ପ୍ରଧାନ ଶିକ୍ଷକଙ୍କୁ ଠୋ ଠୋ କରି ସେକି ଦେଇ ଗଲେ। ହଁ ଦର୍ଶକ ବନ୍ଧୁ, ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି। କିଛି ଜାଣିଲେନି, କିଛି ଭାବିଲେନି, ପ୍ରଧାନ ଶିକ୍ଷକଙ୍କୁ ପିଟି ଚାଲିଲେ। ଆଉ ଦର୍ଶକ ବନ୍ଧୁ, ଶେଷରେ ନ୍ୟାୟ ପାଇଁ ଆସିଛନ୍ତି ପ୍ରଧାନ ଶିକ୍ଷକ। ସରପଞ୍ଚ ସ୍ୱାମୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମାଡ଼ ମାରିବାର ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଲେ, ଜାତିଆଣ ଆକ୍ଷେପ କଲେ। ଏପଟେ ମାମଲା ଯାଇ ଥାନାରେ ପହଞ୍ଚିଲାଣି। ସେପଟେ ପାଲଟା ଅଭିଯୋଗ ଆଣିଛନ୍ତି ସରପଞ୍ଚ ଓ ତାଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସରପଞ୍ଚଙ୍କ ସ୍ୱାମୀ କହିଛନ୍ତି, ମୋତେ ହାରାସମେଣ୍ଟ କରିଛନ୍ତି ପ୍ରଧାନ ଶିକ୍ଷକ, ମୁଁ ଆଇନର ଆଶ୍ରୟ ନେଇଛି, ମୋତେ ନ୍ୟାୟ ମିଳୁ। ପ୍ରଧାନ ଶିକ୍ଷକ ସ୍କୁଲରେ ପାଠ ପଢ଼ାନ୍ତି କମ୍, ରାଜନୀତି କରନ୍ତି ବେଶୀ।
ସେଟା ତ ମାଡ଼ ମାରିବାଟା ସମ୍ପୂର୍ଣ୍ଣ ମିଥ୍ୟା। ସେମାନଙ୍କର ଗୋଟେ ଟାର୍ଗେଟ୍, ମୋ ସହିତ ତାଙ୍କର କିଛି ନଥିଲା। ମୁଁ ତ ବାହାରେ ରୁହେ, ମଝିରେ ମଝିରେ ଘରକୁ ଆସେ। ସରପଞ୍ଚ ଯେଉଁ ଜିନିଷଟା ତଦାରଖ କରନ୍ତି, ସତ୍ୟ ଜିନିଷ ତଦାରଖ କରିକି ବାହାରେ ସବୁ ବିଓଙ୍କୁ ଜଣାନ୍ତି କି ଉପର ସିନିୟର ଅଥରିଟି ଯିଏ ଅଛି ସବୁ ଜଣାନ୍ତି। ସେଇଟା ତାଙ୍କ ଉପରେ ଗୋଟେ ପ୍ରଭାବ ପଡ଼େ। ସିଏ ସରପଞ୍ଚକୁ ଡୋମିନେଟ୍ କରିବା ପାଇଁ ତାଙ୍କର ଗୋଟେ ସବୁ ଟାଇମ୍ରେ ମୋତେ ବି ଦୁଇ ତିନି ଥର କହିଛନ୍ତି, ଆମେ କ'ଣ କରୁଛୁ। ମୁଁ ତାଙ୍କୁ ବୁଝେଇଛି, ତୁମେ ପାଠ ପଢ଼ା ସ୍କୁଲରେ, ଆଉ ଯାହା ହେବ ମୁଁ ବୁଝିବି। କେବଳ ତୁମେ ପାଠ ପଢ଼ା, ଆଉ ଯାହା ହେବ ମୁଁ ବୁଝିବି। ପାଠ ପଢ଼ାନ୍ତିନି। ମୁଁ ବି ମୋ ପାଖରେ ନଜିର ଅଛି, ମୁଁ ଯାଇକି ବହୁତ ଥର ମୁଁ ବି ଜଣେ ମାନେ BSc student, ମୁଁ ବି ମାନେ ପ୍ରାଇଭେଟ୍ ଡିପ୍ଲୋମା। ମୁଁ ଯାଇକି ଥରେ ମାଥମେଟିକ୍ସ ପଚାରିଲି, କୌଣସି ଟିଚରଙ୍କୁ ଆସିଲାନି। 2010 କଥା କହୁଛି, ଏଇ ସ୍କୁଲରେ।
ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତରେ। ବିଳାସିନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି ଦୀପକ କୁମାର ମଲ୍ଲିକ। ଗତ 26 ତାରିଖ ଦିନ ବିଦ୍ୟାଳୟ ପରିସରରେ ମଧୁସୂଦନପୁର ପଞ୍ଚାୟତର ସରପଞ୍ଚ ସୁଚିତା ମଲ୍ଲିକ ପ୍ରଧାନ ଶିକ୍ଷକଙ୍କ ଚୌକିରେ ବସିବା ସହିତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ଗାଳିଗୁଲଜ କରିଥିଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ମଲ୍ଲିକ ତାଙ୍କୁ ମାଡ଼ ମାରିଥିବା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୀପକ।
ଆଜ୍ଞା, ମୁଁ ସୁନ୍ଦରପୁରର ପ୍ରଧାନ ଶିକ୍ଷକ ଦୀପକ କୁମାର ମଲ୍ଲିକ। ପ୍ରତିଦିନ ଯେଉଁ ସମୟରେ ମୁଁ ସ୍କୁଲ ଯାଏ, ଯେତେବେଳେ ଯାଇକି ସ୍କୁଲରେ ପହଞ୍ଚିଛି, ମୋ ସାର୍ଟ ଫାର୍ଟ ମଧ୍ୟ ଚିରି ଦେଇଛି। ମୋତେ କହୁଛି, ମୁଁ ପ୍ରତିଦିନ ଯେଉଁ ସମୟରେ ଯାଏ, ସେଇ ସମୟରେ ମୁଁ ସ୍କୁଲରେ ଯାଇକି ପହଞ୍ଚିଲି। ଆମର ତିନି ଜଣ ଶିକ୍ଷକ ଉପସ୍ଥିତ ଥିଲେ। ତାଙ୍କୁ ମୁଁ ଇଙ୍ଗିତ କରିକି ଗାଳିଗୁଲଜ ମଧ୍ୟ କରିଛନ୍ତି। କଲା ଭିତରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୋତେ ପଚାରୁଛନ୍ତି, ଆପଣ ପିଲାଙ୍କୁ ଲଗେଇକି ଆଉ ସଫାସୁତୁରା କରୁଛନ୍ତି, ପଇସା ଏଠି ଖାଉଛନ୍ତି। ଆସିଲା ଜବରଦସ୍ତ ପ୍ରଧାନ ଶିକ୍ଷକଙ୍କ ଚେୟାରରେ ବସିଲା।
କିଏ ବସିଲେ?
ବସିଲେ ଯିଏ ଆସିକି ସରପଞ୍ଚ ଯିଏ ସୁଚିତ୍ରା ମଲ୍ଲିକ, ମଧୁସୂଦନପୁର ଗ୍ରାମ ପଞ୍ଚାୟତର ସୁଚିତ୍ରା କୁମାର ମଲ୍ଲିକ, ସେ ଆସିକି ପ୍ରଧାନ ଶିକ୍ଷକଙ୍କ ଚେୟାରରେ ବସିଲେ।
ସେପଟେ ଏହି ଅଭିଯୋଗକୁ ସରପଞ୍ଚ ସୁଚିତା ମଲ୍ଲିକ ଖଣ୍ଡନ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶ୍ରୀମତୀ ମଲ୍ଲିକ ଅଭିଯୋଗ କରିଛନ୍ତି କି ମୋତେ ଦୀପକ ମଲ୍ଲିକ ଫୋନ୍ କରି ହାରାସ କରୁଛି। ସେ ସ୍କୁଲରେ ପାଠ ପଢ଼ଉଛି କମ୍, କିନ୍ତୁ ରାଜନୀତି ବେଶୀ କରୁଛି। ବିଦ୍ୟାଳୟରେ ଅନେକ ଗୁଡ଼ିଏ ଅନିୟମିତତା ହୋଇଛି, ଯାହାକୁ ମୁଁ ବିରୋଧ କରିବାରୁ ସେ ମୋ ଉପରେ ଏମିତି ମିଛ ଅଭିଯୋଗ ଆଣିଛନ୍ତି। ଆହୁରି ମଧ୍ୟ ସେ ଅଭିଯୋଗ କରିଛନ୍ତି କି ଏହି ବିଦ୍ୟାଳୟରେ ଗୋଟିଏ ପିଲା ଦୁଇ ଦୁଇ ଜାଗାରେ ନାମ କେମିତି ଲେଖିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ ସରପଞ୍ଚ ମଧୁସୂଦନପୁର ଜିପି ସୁଚିତ୍ରା ମଲ୍ଲିକ। ତ ଥରେ ମୁଁ ଯାଇଥିଲି ସ୍କୁଲକୁ, ସେଇ ସମୟରେ ସୌମେନ୍ଦ୍ର ପାଢ଼ୀ ଯିଏ ଶପଥରେ ଅଛନ୍ତି, ସେ ବି ଯାଇଥିଲେ। ତାଙ୍କରି ଆଗରେ କିଣି ଆମେ ବାଇଟ୍ ଦିଆହେଲା କି ଗୋଟେ ପିଲାର ଦି ଦି ଜାଗା ନାଁ ଲେଖା ହେଉଥିଲା, ପ୍ରାଇଭେଟରେ, ଗଭର୍ଣ୍ଣମେଣ୍ଟରେ। ତାପରେ ସେ ମ୍ୟାଡ଼ାମ୍ ତାଙ୍କର ସବୁବେଳେ ପାଇଁ ଫୋନ୍ରେ କଥା ହୁଅନ୍ତି, ପାଠ ପଢ଼ାନ୍ତିନି। ସେଇ କଥା ଯେତେବେଳେ ହେଲା, ତାପରେ ବିଓ ସାଙ୍ଗେ ସାଙ୍ଗେ ଆସିଲେ ବରୀରୁ। ବିଓ ମୋତେ କହିଲେ କି ମ୍ୟାଡ଼ାମ୍, ଯାହା ହେଇଛି ହେଇଛି, ଆମର ଭୁଲ ହେଇଛି, ଆଉ ଆପଣ ଏ କଥାକୁ ବଢ଼ାନ୍ତୁନି। ସେ କଥା ଯାଇଥିଲା। ତାପରେ ମୋତେ ମଝିରେ ମଝିରେ ମୁଁ ଯେହେତୁ ଏ ଗାଁର ମାନେ ସରପଞ୍ଚ, ଯେହେତୁ ମୋ ଗାଁର ସ୍କୁଲଟା କେମିତି କ'ଣ ଚାଲିଛି, ମଝିରେ ମଝିରେ ଯାଏ। ଗଲା ପରେ ଦେଖେ ସେଠି MDM meal ହୁଏ ନା, ମଝିରେ ମଝିରେ ବନ୍ଦ ହେଇଯାଏ। ପାଚିକା ବି ମୋତେ କେତେଥର କହିଛନ୍ତି, ଏଠି ରୋଷେଇ ହେଉନି। ଛୁଆମାନେ ଏପଟେ ଗଲାବେଳେ କହିବେ ଆମକୁ ରୋଷେଇ ହେଇନି। ମୁଁ କୁଆଡ଼େ ଯାଉଛ, ଆମେ ଲଞ୍ଚ ଖାଇବନି କି ସ୍କୁଲରେ? ନା, ସେଠି ରୋଷେଇ ହେଇନି।
ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ବିଞ୍ଝାରପୁର ଥାନାରେ ଉଭୟ ପକ୍ଷ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଯୋଗାଯୋଗ କରିଥିଲୁ, ହେଲେ ତାହା ସମ୍ଭବ ହେଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ କାହାକୁ ଦୋଷୀ ସାବ୍ୟସ୍ତ କରି ଗିରଫ କରୁଛି। ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ।
ବିଳାସିନୀ ନୋଡାଲ ଆସିଷ୍ଟାଣ୍ଟ ଟିଚର ପ୍ରଭାସ କୁମାର ନାୟକ।
ସରପଞ୍ଚ ମ୍ୟାଡ଼ାମ୍ ଆସିଲେ। ଚତୁର୍ଥ ଶ୍ରେଣୀର ଗୋଟେ ପିଲା ଝାଡ଼ୁ କରୁଥିଲା। ଝାଡ଼ୁ କରିବା ଟାଇମ୍ରେ ସେ ପଚାରିଲେ ଯେ ଆମକୁ ତୁମର କ'ଣ ଝାଡ଼ୁ କରିବାର ନିୟମ ଅଛି? ମୁଁ କହିଲି ନା, ଆମେ ତାକୁ କହିନୁ କି ସେ ମନକୁ ମନ ଝାଡ଼ୁ କରୁଛି। କେଉଁ ସାର୍ କହିଛନ୍ତି ତାକୁ ପଚାରୁନାହାନ୍ତି ଝାଡ଼ୁ କରିଛନ୍ତି ବୋଲି। ସେ ତାଙ୍କର ନ ବୁଝିକି ତାଙ୍କ ଫଟୋ ଉଠେଇକି ନେଇଗଲେ। ଫଟୋ ଉଠେଇ ଅଫିସରେ ଯାଇକି ବସିଲେ। ଅଫିସରେ ବସିବା ପୂର୍ବରୁ ମୁଁ ଏପଟରେ ରହିଗଲି। ତାପରେ ସେ ଅଫିସରେ ଦିଦିକି କ'ଣ କହିଲେ, କହିଲା ପରେ ବାହାରକୁ ଆସିଲେ, ତାଙ୍କ ସ୍ୱାମୀକି ଡାକିଲେ। ତ ଗଣ୍ଡଗୋଳ ମୁଡ଼ରେ ଗଣ୍ଡଗୋଳ।
ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।